ଶସ୍ତା ହେଲା ଇଲିସି। କିଲୋ ପ୍ରତି 700ରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମରେ ଇଲିସି ମାଛ ବିକ୍ରି ହେଉଥିବା ବେଳେ ଏବେ ଯୋଡ଼ା 120 ଟଙ୍କାରୁ 400 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଇଲିସି ମାଛ ଶସ୍ତା ହେବା ପରେ ପାରାଦୀପ ଅଠରବାଙ୍କି ବାଲି ପ୍ଲଟରେ ଲୋକଙ୍କ ଭିଡ଼ ଜମିଛି। ଗତ 2 ଦିନ ହେବ ପାରାଦୀପ ମୁହାଣରେ ମତ୍ସ୍ୟଜୀବୀମାନେ ପ୍ରଚୁର ପରିମାଣରେ ଇଲିସି ମାଛ ମାରୁଥିବାରୁ ଏବେ ଅଠରବାଙ୍କି ବାଲି ପ୍ଲଟରେ ପ୍ରବଳ ଇଲିସି ମାଛ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ଶିଳ୍ପ କାରଖାନାର ପ୍ରଦୂଷଣ ଯୋଗୁଁ 6ରୁ 7 ବର୍ଷ ହେଲାଣି ଇଲିସି ଆମଦାନୀ କମ୍ ଥିବାରୁ ମୂଲ୍ୟ ବୃଦ୍ଧି ପାଉଥିଲା। ଗତ ବର୍ଷ ମଧ୍ୟ ଏପରି ଇଲିସି ଶସ୍ତା ହେବାରୁ ପାରାଦୀପ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକେ ଆସି ଇଲିସି କିଣୁଥିବାର ଦେଖିବାକୁ ମିଳିଥିଲା।
ଆଜି ଗୁରୁବାର ସତ୍ତ୍ୱେ ବି ଆଜି ଇଲିଶି ଯୋଡ଼ା 150 ଟଙ୍କା, 200 ଟଙ୍କାରେ ମିଳୁଛି। ଗତ ବର୍ଷ ଭଳି ଏ ବର୍ଷ ବି ଆଜିଠାରୁ ଭିଡ଼ ଜମିଲା। ଆସ୍ତେ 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 ଲୋକଙ୍କର ଭିଡ଼ ଜମୁଛି। ଏଥରକ ଏ ବର୍ଷ ଆହୁରି ବି ଆର ବର୍ଷ ଗତ ବର୍ଷ ଠାରୁ ଏଥରକ ବହୁତ ଇଲିଶି ହେବେ। ଇଲିଶି ମାଛ ଯାହାହେଲେ ଭିଡ଼ ହେବ। ଶ୍ରାବଣ ମାସ ସମସ୍ତଙ୍କ ଶ୍ରାବଣ ମାସ କରିଛନ୍ତି, କିନ୍ତୁ ଆଜି ଗୁରୁବାର ସତ୍ତ୍ୱେ ଦେଖନ୍ତୁ ଆପଣ କେତେ ଏଇଠି ଭିଡ଼ ଅଛି।
ଯେଉଁ ଲଘୁଚାପଟା ହେଇଥିବା ତାହା ପାରାଦୀପ ପାଇଁ ଗୋଟେ ଶୁଭ ଅନୁକୂଳ ଏବଂ ମତ୍ସ୍ୟଜୀବୀ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଛି। ତାହା ଏଇ 2 ଦିନ ଧରି ମାଛ ଟିକେ ପର୍ଯ୍ୟାପ୍ତ ପରିମାଣରେ ଦେଖାଦେଉଛି। ଆ ପାଇଁ ଆମର ସଂଘ ତତ୍ପର, କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତତ୍ପର ଅଛି। ସେଥିପାଇଁ ବ୍ୟବସାୟୀ ଖାଉଟିମାନେ କିପରି ଭାବରେ ଖାଇପାରିବେ ସେମାନଙ୍କୁ ଟିକେ ପ୍ରାଧାନ୍ୟ ଦିଆଯାଉଛି, ଯାହାକି ସେମାନେ ଯେଉଁ ମତ୍ସ୍ୟମାନେ ବାହାରେ ବସି ବିକୁଛନ୍ତି ସେମାନେ ସେମାନଙ୍କଠାରୁ ଆଣି ଯେଉଁ ମାଛର ରେଟ୍ ଥିଲା ତ ସୁବିଧା ଦରରେ ଖାଉଟିମାନଙ୍କୁ ଯୋଗାଇ ଦିଆଯାଉଅଛି।
ଆଜି ଏଠି ଇଲିଶି ଯେଉଁ ପରିମାଣରେ ଶସ୍ତା ହେଇଛି, ଆମ ଭଳି ସ୍ୱଳ୍ପ ବେତନଧାରୀମାନେ ଆରାମରେ ଖାଇପାରୁଛନ୍ତି। ନହେଲେ 2000 ଟଙ୍କା ହେଲେ ଆମେ ସ୍ୱପ୍ନରେ ଭାବିନଥିଲୁ ଇଲିଶି କେବେ ଖାଇବା ପାଇଁ। ଆଜି ଯେହେତୁ 200 ଟଙ୍କା ହେଇଛି, ସେଇଥିପାଇଁ ଆମେ ଖାଇବା ପାଇଁ ଇଚ୍ଛା କରିଛୁ।